ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ନିମବାହାଳି ଛକରେ ଥିବା ଏଟିଏମ୍ ଚୋରି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ତାକୁ ବାଲେଶ୍ୱରରୁ ଗିରଫ କରାଯାଇଛି। ତା ନାଁରେ ବାଲେଶ୍ୱର, ଭଦ୍ରକ ଓ ଭୁବନେଶ୍ୱରରେ 25ଟି ମାମଲା ରହିଛି।
କାଲି ଆମେ ବାଲେଶ୍ୱର ଜିଲ୍ଲାରୁ ଆନଦର ମେନ୍ ଆକ୍ୟୁଜ୍ଡକୁ ଧରିଛି, ଧରିକି ଆଜି କୋର୍ଟ ଫରୱାର୍ଡ଼ କରିଛି। ତାଙ୍କର ଠାରୁ ବହୁତ ଗୁଡ଼ା ପଇସା ସବୁ ପୁରା ରିକଭରି ହେଇଛି। ଟୋଟାଲ 26,56,000ରୁ ସୋ ଫାର୍ ଆମର ପାଖରେ କ୍ୟାଶ୍ ମାତ୍ର 5,82,400 ପଇସା और ନେକ୍ସଟ 21,500 ଗୋଟିଏ, 7,000 ଗୋଟିଏ, ସ୍କୁଲ ମିଶିକି ₹6,10,900 seize ହେଇଛି। ବ୍ୟାଙ୍କ ଡିପୋଜିଟ୍ ସେମାନେ କରିଛନ୍ତି। ଫେର ଏ ଦୁଇଟା ମେନ୍ ଆକ୍ୟୁଜ୍ଡ ମାନେ 2,80,000ର ବ୍ୟାଙ୍କ ଡିପୋଜିଟ୍ କରିଛନ୍ତି ଭେରିୟସ୍ ବ୍ୟାଙ୍କରେ, SBI, Axis Bank, HDFC, Kotak ବ୍ୟାଙ୍କରୁ ତାଙ୍କର ଆକାଉଣ୍ଟ ସବୁ ପୁରା ସିଜ୍ କରାଯାଇଛି।